ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ ଆପଣମାନେ ଯେଉଁ ଖରିଫ ଧାନ କ୍ରୟ ପାଇଁ ଚାଷୀ ପଞ୍ଜୀକରଣ କରିବାକୁ ଯାଉଛନ୍ତି, ଏଥିରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଜୁଲାଇ 19ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ହେବ। ତେଣୁ ପଞ୍ଜୀକରଣ ଚାଲୁଅଛି। ଆପଣମାନେ ଯେଉଁ ଚାଷୀ ଭାଇମାନେ ଚାଷୀ ଖରିଫ ଋତୁ ପାଇଁ ଧାନ ବିକ୍ରୟ କରିବାକୁ ଚାହୁଁଛନ୍ତି, ସେମାନେ ସବୁ ପଞ୍ଜୀକରଣ କରିପାରିବେ, ଯାହାଫଳରେ ଆପଣମାନଙ୍କୁ ଖରିଫ ଋତୁ ପାଇଁ କୁଇଣ୍ଟାଲ ପିଛା 3100 ଟଙ୍କା ଧାନର MSP ମୂଲ୍ୟ ପାଇବେ। ତେଣୁ ଏ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଭଲ ଖୁସି ଖବର ଯେ ଆପଣମାନେ ଖରିଫ ଋତୁରେ କୁଇଣ୍ଟାଲ ପିଛା 3100 ଟଙ୍କା ଧାନର ସହାୟତା ମୂଲ୍ୟ ପାଇବେ। କିନ୍ତୁ ଗୋଟିଏ ଆଉ ଗୋଟେ ବଡ଼ ଦୁଃଖ ଖବର ରହିଯାଉଛି ଯେ ଆପଣମାନେ ଏଇ ଯୋଜନା ଏପଟେ 3100 ଟଙ୍କା କୁଇଣ୍ଟାଲ ପିଛା ପାଇଲା ବେଳକୁ ଆପଣଙ୍କର କ୍ରାଇଟେରିଆ ଯଦି ଦେଖାଉଛି, ଆପଣଙ୍କ ସେଇ କ୍ରାଇଟେରିଆ ଅନୁସାରେ ଆପଣ ଅନେକ ସ୍କିମ୍, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ସେଥିରେ ଆପଣମାନେ ପାଇପାରିବେ ନାହିଁ, ବଞ୍ଚିତ ଭବିଷ୍ୟତରେ ବଞ୍ଚିତ ହୋଇପାରନ୍ତି। କିପରି ଅଛି କ'ଣ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଖରିଫ ଋତୁ ପାଇଁ ଧାନ ବିକ୍ରୟ ଯେଉଁ କରିବେ, ତା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି। ଆପଣମାନେ ବି କିଛି କରିସାରିବେଣି, ଆଉ କିଛି ବି କରୁଥିବେ। କେତେ ଗୋଟେ କ୍ରାଇଟେରିଆ ରଖାହେଇଛି। ଆପଣମାନେ ଧାନ ଚାଷୀମାନେ ଯେଉଁ ଆମର ଜମିର ପରିମାଣ ଯଦି ଜଳସେଚ ଜମି 5 ଏକରରୁ ଅଧିକ ଓ ଅଣ ଜଳସେଚ ଜମି 10 ଏକରରୁ ଅଧିକ ଯଦି ଅଛି, ତାହେଲେ ଆପଣମାନେ ଯେଉଁ ସିଏମ୍ କିଷାନ ଟଙ୍କା ପାଉନ୍ତି, ସେଥିରେ ଆଉ ପାଇପାରିବେ ନାହିଁ। ସରକାରଙ୍କ ତରଫରୁ ଯେଉଁ ସହାୟତା ରାଶି ଆପଣଙ୍କୁ ମିଳୁଛି ଯେ ଆପଣମାନେ ବର୍ଷକୁ ଦୁଇଟି କିସ୍ତିରେ 2 2 4000 ଟଙ୍କା ପାଉନ୍ତି, ଆଉ ସେଇଟା ପାଇପାରିବେ ନାହିଁ। କାରଣ ସିଏମ୍ କିଷାନ ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ। ଏଥିରେ ଆପଣମାନଙ୍କୁ ଏଥିରେ ବଞ୍ଚିତ କରାଯିବ। ସିଏମ୍ କିଷାନ ହେଉଛି କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ପାଇଁ, ଗ୍ରାମାଞ୍ଚଳରେ ହେଇଥିବେ। ତେଣୁ ଆପଣମାନଙ୍କର ଯଦି ଜମିର ପରିମାଣ 5 ଏକରରୁ ଅଧିକ, 10 ଏକରରୁ ଅଧିକ ଦେଖାଉଛନ୍ତି, ତାହେଲେ ଆପଣମାନଙ୍କର କ'ଣ ସିଏମ୍ କିଷାନ ଟଙ୍କା ଆଉ ମିଳିବ ନାହିଁ। ତାପରେ ରହିଲା ଆପଣଙ୍କର ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ପ୍ରଥମ କିସ୍ତି ବେଳକୁ, ଏଇ ସବୁ କାରଣ ଯୋଗୁଁ ପ୍ରାୟ ମହିଳାମାନଙ୍କୁ କଟାଯାଇଛି, ଯେ କି ସେମାନଙ୍କର ଗର ଯେଉଁ ଦେଇଛି, ଆବେଦନକାରୀଙ୍କ ପରିବାରର ଜଳସେଚ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣ ଜଳସେଚ ଜମିର ପରିମାଣ 10 ଏକରରୁ ଅଧିକ ହୋଇନଥିବ, ନହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ସହାୟତା ରାଶି ମିଳିପାରିବ ନାହିଁ। ଏଇଟା ଆଗରୁ ଫର୍ମରେ ପୁରା ଡିଟେଲ୍ ଭାବରେ ଦର୍ଶାଯାଇଛି। ତେଣୁ ଆପଣମାନେ ଯେତେବେଳେ ଚାଷୀ ପଞ୍ଜୀକରଣ କରୁଛନ୍ତି, ଆପଣମାନେ ଏଇ କ୍ରାଇଟେରିଆକୁ ଲକ୍ଷ୍ୟ କରିକି ଆପଣମାନଙ୍କର ଫିଲ୍ଅପ୍ କରନ୍ତୁ। ଯଦି ଆପଣମାନେ ଏଠି ଫିଲ୍ଅପ୍ କରିଦିଅନ୍ତି, ମୋର 10 ଏକରରୁ ଅଧିକ ଜମି, ଏଗୁଡ଼ା ସବୁ ଦେଖାଇ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପୂର୍ବର ଯେଉଁ ସହାୟତା ସବୁ ମିଳୁଛି, ସେଗୁଡ଼ାକ ମଧ୍ୟ କଟିଯାଇପାରେ। ତେଣୁ ଆପଣଙ୍କର ଏଇ ସହାୟତା ରାଶି ଯେଉଁଗୁଡ଼ାକ ସବୁ ମିଳୁଥିଲା, ସେଗୁଡ଼ାକ କଟିଯାଇପାରେ। ତାପରେ ହେଲା ରାସନ କାର୍ଡ଼। ରାସନ କାର୍ଡ଼ର ଆଗରୁ ଯେଉଁ eKYC ପ୍ରକ୍ରିୟାରେ ଧରା ହେଉଥିଲା ଯେ ଆପଣମାନେ eKYCରେ ଏଇସବୁ ତଥ୍ୟ ଦେଲା ପରେ ଆପଣମାନଙ୍କୁ ଆଉ ରାସନ କାର୍ଡ଼ ମିଳୁଥିଲା। କାହାର କଟୁଥିଲା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ବିଭିନ୍ନ ପ୍ରକାର କରିଥିଲେ, ସେମାନଙ୍କ କଟୁଥିଲା। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଏଇ କ୍ରାଇଟେରିଆ ରହୁଛି, ସେମାନଙ୍କ ମଧ୍ୟ କଟିଯାଇପାରେ। ତେଣୁ ଚାଷୀ ପଞ୍ଜୀକରଣ କଲାବେଳେ ଆପଣ ସାବଧାନତା ସହିତ ପଞ୍ଜୀକରଣ କରନ୍ତୁ। ଯଦି ବି ଆପଣ 10 ଏକରରୁ ଅଧିକ, 5 ଏକରରୁ ଅଧିକ ଦେଖାଇ ଦିଅନ୍ତି ଜମି, ତାହେଲେ ଆପଣମାନଙ୍କର କଟିଯାଇପାରେ। ଇଏ ହେଉଛି ଓଡ଼ିଶା ସରକାରଙ୍କର ଖରିଫ ଋତୁ ପାଇଁ ଯେଉଁ ପଞ୍ଜୀକରଣ ଚାଲିଛି, ଆପଣମାନଙ୍କର ଏଇ ସବୁ କଣ୍ଡିସନକୁ ଲକ୍ଷ୍ୟ କରି ଆପଣମାନେ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କର ପରେ ଏଇ ସବୁ ଯୋଜନାରୁ ଆପଣମାନେ ବାଦ ପଡ଼ିଯାଇପାରନ୍ତି। ଆଉ ଗୋଟେ ରହିଲା ଆପଣମାନଙ୍କର ଆବାସ ଯୋଜନା। ଆବାସ ଯୋଜନା ସରକାର ଘୋଷଣା କରି ଯେ ସମସ୍ତଙ୍କୁ ମିଳିବ, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଦେଖେଇବେ ଯେଉଁ ଜମି ଜଳସେଚିତ 10 ଏକର, ଅଣ ଜଳସେଚିତ 5 ଏକର, ସେଥିରେ ଯଦି ଆପଣ ଅଧିକ ଦେଖେଇ ଦିଅନ୍ତି, ଆପଣମାନଙ୍କୁ ଆବାସ ଯୋଜନାରୁ ବାଦ ପଡ଼ିଯାଇପାରନ୍ତି। ତେଣୁ ଆବାସ ଯୋଜନା ଆପଣ ଆଉ ସାମିଲ ଭବିଷ୍ୟତରେ ହୋଇପାରିବେ ନାହିଁ। ଏଇ ଗୋଟେ ଆପଣମାନେ ଜାଣି ରଖନ୍ତୁ, ତାପରେ ଆପଣମାନଙ୍କୁ ମିଳିବ। ତେଣୁ କୃଷି ଖରିଫ ଋତୁ ପାଇଁ ଯେଉଁ ପଞ୍ଜୀକରଣ ଚାଲିଛି, ଆପଣମାନେ କରନ୍ତୁ। ଆପଣମାନେ ଏଇ କଣ୍ଡିସନ୍ ଗୁଡ଼ା ରଖିକିରି ଦେଖନ୍ତୁ। ଯଦି ଆପଣମାନେ ଏଇଥିରେ ଫିଲ୍ଅପ୍ ହୋଇଗଲା, ତାହେଲେ ଆପଣମାନେ ଠିକ୍ ଅଛି। ଯଦି ଆପଣମାନେ ଭବିଷ୍ୟତରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନ ଦେଇକି ଏଇଟା କରନ୍ତୁ। ତେଣୁ ଇଏ ହେଉଛି ଗୋଟେ ଓଡ଼ିଶା ସରକାରଙ୍କର ଯେଉଁ ଚାଷୀ ପଞ୍ଜୀକରଣ ଚାଲିଛି, ସେଥିରେ ଆପଣମାନଙ୍କୁ ସମସ୍ତ ସହାୟତା ସରକାର ଦେଖେଇଦେବେ ଯେ ଆପଣମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଆପଣମାନେ ଏଇ କଣ୍ଡିସନ୍ ଗୁଡ଼ାକ ଦେଖିକିରି କରିବେ।
ଯାହାଫଳରେ ଆପଣମାନଙ୍କୁ ଆଉ ଭବିଷ୍ୟତରେ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ଇଏ ଗୋଟେ ଅପଡ଼େଟ୍ ନେଇଥିଲା। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର।